ସ୍ୱତନ୍ତ୍ର ସମୀକ୍ଷା ବୈଠକ ହୋଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ, ପୋଲିସକୁ ଏବଂ ଅନ୍ୟାନ୍ୟ ସରକାରୀ ବିଭାଗକୁ ନିର୍ଦ୍ଦେଶ ଦେଲେ ଯେ ରଥଯାତ୍ରା ପାଇଁ ସମସ୍ତେ ତାଙ୍କର ଦାୟିତ୍ୱ ନିଷ୍ଠା, ଶ୍ରଦ୍ଧା ଏବଂ ତ୍ୟାଗର ସହିତ କରିବେ। ଆମେ ପୁଲିସ, ମୁଁ ଯେମିତି ଆଗରୁ କହିସାରିଛି, ପୁଲିସ ପ୍ରସ୍ତୁତ ଅଛି ଏହି ଘୋଷଯାତ୍ରାକୁ ସମାପନ କରିବା ପାଇଁ। ଆମେ ପ୍ରଭୂତ ବନ୍ଦୋବସ୍ତ କରିଛୁ ପୁଲିସ ଫୋର୍ସର, ପୁଲିସ ଆରେଞ୍ଜମେଣ୍ଟର, ଆଣ୍ଟି ସବୋଟାଜ ଚେକ୍ର, ବମ୍ ଡିଟେକ୍ସନ୍ ଡିସ୍ପୋଜାଲ୍ ଟିମ୍ର। ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଆଗମନ ଅଛି, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା, ବିଶିଷ୍ଟ ବ୍ୟକ୍ତିଙ୍କର ସୁରକ୍ଷା ବ୍ୟବସ୍ଥା ଏବଂ ତା ସହିତ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ, ପାର୍କିଂ ଆରେଞ୍ଜମେଣ୍ଟ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି। ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ଆମେ ପ୍ରସ୍ତୁତ କରିଛୁ। ଏହା ବ୍ୟତୀତ ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ବିଭିନ୍ନ senior officer, additional DG, IG ର୍ୟାଙ୍କର ଅଫିସରକୁ ଆମେ ମୁତୟନ କରିଛୁ ଏବଂ ସମସ୍ତେ ତାଙ୍କର ନିରୂପିତ ସ୍ଥାନକୁ ଯାଇ ତାକୁ ଦେଖି ତାର ଯେଉଁ ବନ୍ଦୋବସ୍ତ ହେବ, ଫୋର୍ସର ଡିପ୍ଲୟମେଣ୍ଟ ହେବ, ସବୁ ଦେଖି ସାରିଲେଣି। ଆମେ ଆମର ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ପ୍ରଥମ ଥର ପାଇଁ ଭିଜିଟ୍ ହେଉଛି ଏଇ ଯେଉଁ ରଥଯାତ୍ରା ଦିନ, ତା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିବୁ। ଯେଉଁ ବ୍ଲୁ ବୁକ୍ର ଅଛି ପ୍ରୋଟୋକଲ୍ ହିସାବରେ, ସେଇ ପ୍ରୋଟୋକଲ୍ ହିସାବରେ ଆମେ ତାଙ୍କର ସୁରକ୍ଷାର ବନ୍ଦୋବସ୍ତ କରିବୁ।
Thank you, sir.